କେନ୍ଦ୍ରାପଡ଼ା ପୌରାଞ୍ଚଳର 18 ନମ୍ବର ୱାର୍ଡରେ କାଉନସିଲର ପଦବୀ ପାଇଁ ବହୁ ଆଶାୟୀ ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ସଜବାଜ ହେଉଛନ୍ତି। ସେମାନଙ୍କ ମଧ୍ୟରେ ଯୁବ ଆଇନଜୀବୀ, କ୍ରୀଡ଼ାବିତ୍ ହାଡ଼ିବନ୍ଧୁ ସିଂହଙ୍କ ନାମ ଆଗରେ ରହିଥିବା ଜଣାପଡ଼ିଛି। ପ୍ରାୟ 11 ବର୍ଷ ପରେ ପୌର ନିର୍ବାଚନ ହେବାକୁ ଥିବାବେଳେ ବହୁ ନୂଆ ନେତୃତ୍ୱ ସହରର ବିଭିନ୍ନ ୱାର୍ଡରେ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ଆଗଭର ହେଉଥିବା ଦେଖିବାକୁ ମିଳୁଛି। ହାଡ଼ିବନ୍ଧୁ ସିଂହଙ୍କୁ ବିଜେଡି ଦଳ ପକ୍ଷରୁ 18 ନମ୍ବର ୱାର୍ଡରେ ଟିକେଟ୍ ଦେବା ପାଇଁ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀଙ୍କ ପକ୍ଷରୁ ଦାବି ହେଉଛି।
18 ନମ୍ବର ପାଇଁ ଆଶାୟୀ ପ୍ରାର୍ଥୀ ଅଛି। ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ ମୁଁ ଚାହୁଁଛି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଉନ୍ନତିମୂଳକ କାର୍ଯ୍ୟ, ବିଶେଷ କରି ଆମର ବିଧାୟକ ଲକ୍ଷ୍ମୀଭୂଷଣ ବେହେରାଙ୍କର ଯେଉଁ ଉନ୍ନତିମୂଳକ କାମ, କେନ୍ଦ୍ରାପଡ଼ାକୁ ଏକ ନୂତନ ଜିଲ୍ଲା ହିସାବରେ ଗଢ଼ି ତୋଳିବା ପାଇଁ ସଂକଳ୍ପ, ସେଥିପାଇଁ ଉତ୍ସାହିତ ହୋଇ କାର୍ଯ୍ୟ ଆଶାୟୀ ଅଛି।
ହାଡ଼ିବନ୍ଧୁ ଗୋଟେ ମାନେ ସ୍ୱଚ୍ଛ ଇଏ ଲୋକ। ସିଏ ସମସ୍ତ ସାଙ୍ଗରେ ମିଶିବ, ସମସ୍ତ ସାଙ୍ଗରେ ଯିବ, ସମସ୍ତ କାର୍ଯ୍ୟକ୍ରମ କରିବ। ହଁ, ସିଏ ଗୋଟେ ନିଷ୍ଠାବାନ ଲୋକ। ହଁ, ସେ ଅତି ସୁନ୍ଦର। ସିଏ ଯାହା କହିବ ତାହା ଶୁଣିବ ସେ। ହଁ, ସିଏ ଯିଏ ଡାକିବ ତା ସାଙ୍ଗରେ ବି ଯିବ ସେ। ତାର ସେତିକି ହିମ୍ମତ ଅଛି, ମାନେ ତା ସମର୍ଥନ ମିଳିବ। ହଁ, ଲୋକଙ୍କର ଗୋଟେ ଆଶା ଅଛି। ହଁ, ମାନେ ସେ ସେମିତିକା ନିଷ୍ଠାବାନ ଲୋକଟା।
ହାଡ଼ିବନ୍ଧୁ ଜଣେ ଯୁବ ନେତା, ଆଇନଜୀବୀ ଭାବେ ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।